ମନ୍ଦିରର ରହସ୍ୟ ଲୋକଙ୍କୁ ଚକିତ କରେ। ପ୍ରତିଦିନ ଚମତ୍କାର ଘଟଣା ଘଟେ ଏହି ମନ୍ଦିରରେ। ଏହି ମନ୍ଦିରରେ ଦିନକୁ ତିନିଥର ମା ରୂପ ପରିବର୍ତ୍ତନ କରିଥାନ୍ତି। ଭାରତରେ ଅନେକ ମନ୍ଦିର ଅବସ୍ଥିତ। ପ୍ରତିଟି ମନ୍ଦିରରେ ଅନେକ ରହସ୍ୟ ଲୁଚି ରହିଥାଏ। ହେଲେ ଏହି ମନ୍ଦିରରେ ଏପରି କିଛି ଚମତ୍କାର ଘଟଣା ଘଟେ, ଯାହା ସମସ୍ତଙ୍କୁ ଚକିତ କରେ। ଏହି ମନ୍ଦିରରେ ମା ସକାଳେ ଗୋଟିଏ ଝିଅର ରୂପ ଧାରଣ କରନ୍ତି, ମଧ୍ୟାହ୍ନରେ ମା ଯୁବତୀ ହୋଇଯାଆନ୍ତି, ଆଉ ସନ୍ଧ୍ୟାରେ ଏକ ବୁଢ଼ୀର ରୂପ ଧାରଣ କରନ୍ତି। ଏହାର କାରଣ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଜାଣିପାରନ୍ତି ନାହିଁ। ଉତ୍ତରପ୍ରଦେଶର ଶ୍ରୀନଗର ଠାରୁ ପ୍ରାୟ 14 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର। ଏହି ମନ୍ଦିରଟି ଧାରୀଦେବୀ ମନ୍ଦିର ଭାବରେ ବେଶ ଜଣାଶୁଣା। ଆଉ ଏହି ମନ୍ଦିରଟି କାଳୀଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଏହି ମନ୍ଦିର ବିଷୟରେ ବିଶ୍ୱାସ କରାଯାଏ ଯେ ଏଠାରେ ଉପସ୍ଥିତ ଥିବା ମା ଧାରୀ ଉତ୍ତରାଖଣ୍ଡର ଚରଧାମକୁ ସୁରକ୍ଷା ଦିଅନ୍ତି। ମା ଧାରୀଦେବୀ ପର୍ବତ ଏବଂ ତୀର୍ଥଯାତ୍ରୀଙ୍କ ରକ୍ଷକ ଦେବୀ ବୋଲି ମଧ୍ୟ କୁହାଯାଏ। କିମ୍ବଦନ୍ତୀ କୁହେ, ଥରେ ପ୍ରବଳ ବନ୍ୟା ଦ୍ୱାରା ମନ୍ଦିର ଧୋଇ ହୋଇଯାଇଥିଲା। ଏକା ସାଙ୍ଗରେ ଏଠାରେ ଥିବା ମାଙ୍କର ମୂର୍ତ୍ତି ମଧ୍ୟ ଧୋଇ ହୋଇଯାଇଥିଲା ଏବଂ ଧର ଗ୍ରାମ ନିକଟରେ ମୂର୍ତ୍ତି ଗୁଡ଼ିକ ଯାଇ ଅଟକି ରହିଥିଲା। କୁହାଯାଏ ଯେ ସେହି ମୂର୍ତ୍ତିରୁ ଏକ ଈଶ୍ୱରୀୟ ସ୍ୱର ଉତ୍ପନ୍ନ ହୋଇଥିଲା, ଯାହା ଗ୍ରାମବାସୀଙ୍କୁ ସେହି ସ୍ଥାନରେ ପ୍ରତିମା ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଏହାପରେ ଗ୍ରାମବାସୀମାନେ ସେଠାରେ ମାତାଙ୍କ ମନ୍ଦିର ନିର୍ମାଣ କରିଥିଲେ। ପୁରୋହିତଙ୍କ କହିବା ଅନୁସାରେ ଦ୍ୱାପର ଯୁଗ ପରଠାରୁ ମନ୍ଦିରରେ ମା ଧାରୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। କୁହାଯାଏ ଯେ 2013 ମସିହାରେ ମା ଧାରୀଙ୍କ ମନ୍ଦିର ଭାଙ୍ଗି ଦିଆଯାଇଥିଲା ଏବଂ ତାଙ୍କର ମୂର୍ତ୍ତି ମୂଳ ସ୍ଥାନରୁ ହଟାଇ ଦିଆଯାଇଥିଲା, ଯେଉଁ କାରଣରୁ ସେହି ବର୍ଷ ଉତ୍ତରାଖଣ୍ଡରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ ବୋଲି ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି। ତେଣୁ ପରେ ସେହି ସ୍ଥାନରେ ପୁନର୍ବାର ମନ୍ଦିର ନିର୍ମାଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।